ଆମେ ଠିଆ ହେଇ ଚାରି ଜଣ ଆମକୁ ଦେଖୁନୁ।
ଆଜିକା ଓଡ଼ିଶା ରାଜ୍ୟ ୱାର୍ଡ ମେମ୍ବର ମହାସଂଘର ଡାକରାରେ ଗଣଧାରଣାକୁ ଆସିଥିବା ସମସ୍ତ ୱାର୍ଡ ମେମ୍ବର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର। ଯାହା ହଉ, ଆପଣମାନେ ଆପଣମାନଙ୍କର ଦାବି ନ୍ୟାଯ୍ୟ ଦାବି ଭାବି ଆଜି ଶହ ଶହ କିଲୋମିଟରରୁ ଅତି ଅଧିକା ରହି, ରାଜରାସ୍ତାରେ ପଡ଼ି ରହି, ଟ୍ରେନ୍ ଷ୍ଟେସନରେ ପଡ଼ି ରହି ଆପଣମାନେ ଆପଣମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସରକାରଙ୍କ ପାଖରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆମର ଏ ଏକତା ବଜାୟ ରହୁ, ତାହେଲେ ଆମେମାନେ ନିହାତି ସରକାରଙ୍କ ପାଖରୁ ଆମର ହକ୍ ଛଡ଼େଇ ପାରିବା। ତ ଆମେ ଆଜି ଯେଉଁ 5 ଦଫା ଦାବି ନେଇ ଓଡ଼ିଶା ୱାର୍ଡ ମେମ୍ବର ମହାସଂଘ ତରଫରୁ ସରକାରଙ୍କ ଡାକରାରେ ଆମକୁ ଡେଲିଗେଟ୍ ହିସାବରେ ନେଇକି ଗଲେ, ଆମେ ଲୋକସଭା ଭବନରେ ଆମର ପଞ୍ଚାୟତରାଜ ଡାଇରେକ୍ଟର ସ୍ୱାଇଁ ସାର୍ଙ୍କ ସହିତ ଆମେ ବସିଥିଲୁ। 5 ଜଣିଆ ଟିମ୍ ଯେଉଁ ଆମେ ଯାଇଥିଲୁ, 5 ଜଣିଆ ଟିମ୍କୁ ସସମ୍ମାନରେ ବସେଇଲେ, ବହୁତ ଖୁସି ଲାଗିଲା। ଆମେ ଗତଥର ଯେଉଁ ଧାରଣାରେ ଯାଇଥିଲୁ, ଯେଉଁ ଟିମ୍ ଆମର 4 ଜଣ ଟିମ୍ ଯାଇଥିଲୁ, ଆମକୁ ଅପଦସ୍ଥ ହିଁ କରାଯାଇଥିଲା। ଜାଣି ଶୁଣିକି ଆମ ସହିତ ସେମିତି ଅଣ୍ଡର ଏଷ୍ଟିମେଟ୍ କରିଥିଲେ ଏବଂ ଆମକୁ ବସିବା ପାଇଁ ସିଟ୍ ମଧ୍ୟ ଦେଇନଥିଲେ, ଯେଉଁଟାକି ଆମେ ଜଣେ ପଞ୍ଚାୟତର ତୃଣମୂଳ ସ୍ତରୀୟ ପ୍ରତିନିଧି ହିସାବରେ ମାନେ ମାନ ସମ୍ମାନକୁ ଆମର ହାନି କରିଥିଲେ ସେ, ଏବଂ ଆମେ ସେଟାକୁ ତାଙ୍କୁ ଘୋର ନିନ୍ଦା କରିଥିଲୁ। ଏବଂ ଆଜି ଯେଉଁ ସ୍ୱାଇଁ ସାର୍ଙ୍କୁ ଆମେ ଦେଖା କଲୁ, ତାଙ୍କ ସାମ୍ନାରେ ଆମେ ତାଙ୍କୁ ସେ ବିଷୟରେ ବି ଅବଗତ କଲୁ। ସାର୍, ଆମେ ସେ ସାର୍ଙ୍କୁ ଯେତେବେଳେ ଦେଖା କଲୁ, ସେଇଭଳି ଆମ ସହିତ ବ୍ୟବହାର କରିଥିଲେ। ଆପଣ ବହୁତ ଭଲ। ସେ କହିଲେ, ଠିକ୍ ଅଛି, ମୁଁ ଆପଣମାନଙ୍କର ସେବା କରିବା ପାଇଁ ବସିଛି ଏଠି। ତ ଆମେ ଯେଉଁ 5 ଦଫା ଦାବି ନେଇକି ଗଲୁ, ଡିସ୍କସନ୍ ଆଲୋଚନା ଭିତରେ ସେ ଆମର 4ଟି ଦଫାକୁ
ଆଜି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, SSG group ବାଲା ତାଙ୍କର ଦାବି ନେଇ ଆଜି PMG ଧାରଣାରେ ବସିଛନ୍ତି।
ପେନସନ୍ ଦାବି କରିଛନ୍ତି, 3000 ଟଙ୍କା ଦିଆଯାଉ ଆମର ଅବସରକାଳୀନ ପେନସନ୍।
ତାଙ୍କର
ସେଟାକୁ ସେ କହିଛନ୍ତି, ଠିକ୍ ଅଛି, ଯଦି
ଇଏ ଦାବି ନେଇ, ବିଭିନ୍ନ ଦାବି ନେଇକରି ଆସିକି PMGରେ ବସିଛନ୍ତି।
ଯେଉଁ ପ୍ରତିନିଧିମାନେ ସମସ୍ତଙ୍କୁ ପେନସନ୍
ପାଇଁ ଦେଖନ୍ତୁ ଆପଣମାନେ, ସେମାନେ ତାଙ୍କର ସଂଘର୍ଷ।
ସେଟାକୁ ପ୍ରାୟୋରିଟି ଦିଆଯାଉ। ସେକେଣ୍ଡ ଜିନିଷ, ଯେଉଁ ଆମେ ଇନ୍ସୁରାନ୍ସ କଥା କହିଲୁ, ମୃତ୍ୟୁ ତାରିଖ ବାବଦକୁ
ଆପଣ ଜାଣିନାହାନ୍ତି କେଉଁଥିପାଇଁ ଆସିଛନ୍ତି?
ଲକ୍ଷ ଟଙ୍କା ଦିଆଯିବା ଦରକାର ବୋଲି ସେ ମତ ରଖିଥିଲେ ଏବଂ ଆମର ସ୍ୱାଭାବିକ ଭାବରେ
ଫୋନ୍ କରୁଥିଲି।
ଏଠି ଆପଣମାନେ ଦେଖିଲେ,
5 ଲକ୍ଷ ଟଙ୍କା ଦିଆଯିବାର ଦାବି କରିଥିଲେ। ସେଟାକୁ
SSG ବାଲା ଆସିଛନ୍ତି ତ ସେମାନେ ଜାଣିନାହାନ୍ତି କ'ଣ ଦାବି ନେଇ ଆସିଛନ୍ତି।